ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ଗ୍ରାମରେ ବିରାଜିତ ଗୋପୀନାଥଜୀଉ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଅଞ୍ଚଳର ବହୁ ଭକ୍ତମାନଙ୍କ ଗହଣରେ ପ୍ରଭୁଙ୍କର ରଥଯାତ୍ରା ଘଣ୍ଟ କାହାଳି ବାଦ୍ୟ ବାଜଣା ବଜାଇ ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇ ପ୍ରଭୁଙ୍କର ପ୍ରଥମ ଦିବସ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ଯାତ୍ରା 3 ଦିନ ହେବାକୁ ଥିବା ମହାପ୍ରଭୁଙ୍କର ମାଉସୀମା ମନ୍ଦିର ଗମନ ନିମନ୍ତେ ଆଉ 2 ଦିନ ରଥ ଟଣା ହେବାର ପରମ୍ପରା ରହିଥିବା ପ୍ରକାଶ ପାଇଛି। ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତିଙ୍କ ନେତୃତ୍ୱରେ ଦିଲ୍ଲୀପ କୁମାର ହୋତା, ଲାଲୁ ଷଡ଼ଙ୍ଗୀ, ଟିକି ଷଡ଼ଙ୍ଗୀ, ଶଶୀରଥ ଏବଂ ଗ୍ରାମର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଯୁବବର୍ଗ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ମହା ଆଡ଼ମ୍ବରରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ବର୍ଷ କରୋନା ଯୋଗୁଁ ରଥଯାତ୍ରା ଫିକା ପଡ଼ିଥିବା ବେଳେ ଏହି ବର୍ଷ ସମସ୍ତଙ୍କ ମନରେ ଆନନ୍ଦର ଭାବ ପରିଲକ୍ଷିତ ହୋଇଥିଲା। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.